ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ମା ହେଲେ ସୁପର ଓମେନ୍। ବାଲକୋନୀରୁ ଖସି ପଡୁଥିବା ଶିଶୁକୁ ଏପରି ବଞ୍ଚେଇଲେ ଯେ ସାରା ଦୁନିଆ କହୁଛି ଧନ୍ୟ ତୁମେ ମା। ଆସନ୍ତୁ ଏହି ଖବର ଦେଖିବା ସହ ଭିଡ଼ିଓ ଉପରେ ମଧ୍ୟ ନଜର ପକାଇବା। ଗୋଟିଏ ମା ନିମନ୍ତେ ତାର ସନ୍ତାନଠାରୁ ବଡ଼ ଆଉ କେହି ନୁହଁ। ତାର ସୁରକ୍ଷା ନିମନ୍ତେ ସେ ନିଜର ଜୀବନ ମଧ୍ୟ ଉତ୍ସର୍ଗ କରିପାରେ। ଏହିଭଳି ଏକ ଘଟଣା ନିକଟରେ କଲମ୍ବିଆର ମେଡେଲିନରେ ଦେଖିବାକୁ ମିଳିଛି। ଏଠାରେ ଜଣେ ମହିଳାଙ୍କ ପୁଅ ବାଲକୋନୀରୁ ପଡ଼ିଯାଉଥିଲା, କିନ୍ତୁ ମହିଳାଙ୍କ ଉପସ୍ଥିତ ବୁଦ୍ଧି ଫଳରେ ପୁଅର ଜୀବନ ବଞ୍ଚିଯାଇଛି। ଏହି ଘଟଣାର ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଆପଣ ଏହି ଭିଡ଼ିଓ ଦେଖିଲେ ଆପଣଙ୍କ ନିଶ୍ୱାସ ଅଟକିଯିବ ଓ ପୁଣି ମୁହଁରେ ହସ ଫୁଟି ଉଠିବ। ମହିଳା ଜଣକ ଚତୁର୍ଥ ମହଲାର ସିଡ଼ିରୁ ବାହାରକୁ ବାହାରୁଥିଲେ। ଏହାପରେ ସେ ଗୋଟିଏ କବାଟ ସାମ୍ନାରେ ଠିଆ ହୋଇଗଲେ। ଏହି ସମୟରେ ତାଙ୍କ ପୁଅ ହାତ ଛଡ଼ାଇ ନେଇ ବାଲକୋନି ନିକଟରେ ବସି ବାହାରର ଦୃଶ୍ୟ ଦେଖୁଥିଲା। ଏପରି କରିବା ସମୟରେ ସେ ବାଲକୋନି ତଳକୁ ଗଡ଼ି ପଡ଼ୁଥିଲା। ଆଉ ତାର ମାଆଙ୍କର ଏହି ଘଟଣା ଦୃଷ୍ଟିଗୋଚର ହେବା ପରେ ସେ ଖୁବ୍ ଶୀଘ୍ର ଲମ୍ପ ପ୍ରଦାନ କରି ପଡ଼ିଯାଉଥିବା ନିଜ ପୁଅର ହାତ ଧରି ନେଇଥିଲେ। ଏହାପରେ ସେ ପୁଅକୁ ଉପରକୁ ଆଣି ନିଜ ଆଡ଼କୁ ଟାଣିଥିଲେ। ଏହି ଘଟଣା ବେଳେ ଓ ତାପରେ ସେଠାରୁ ଅନେକ ଲୋକ ଆସିଥାନ୍ତି ଓ ଯାଇଥାନ୍ତି। ଏହି ପୁରା ଘଟଣା ସେଠାରେ ଲାଗିଥିବା CCTV କ୍ୟାମେରାରେ ରେକର୍ଡ଼ ହୋଇଗଲା। ଏବେ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଅଧିକ ବେଗରେ ଭାଇରାଲ ହେଉଥିବା ପରେ ଅନେକ ଲୋକ ବି ଏହାକୁ ଦେଖୁଛନ୍ତି। ଏହି ଭିଡ଼ିଓକୁ ଦେଖି ଲୋକମାନେ ମହିଳାଙ୍କ ତାରିଫ କରୁଥିବା ବେଳେ ଭିଡ଼ିଓରୁ ଜଣାପଡ଼ୁଛି, ଏ ମହିଳା ଜଣକ ଯଦି କିଛି ବି ସେକେଣ୍ଡ ଡେରି କରିଥାନ୍ତେ, ତେବେ ତାଙ୍କ ପୁଅ ଆଉ ବଞ୍ଚିନଥାନ୍ତା। ଲୋକମାନେ ଏହା ମଧ୍ୟ କହୁଛନ୍ତି, ଏ ମା ଜଣକ ଏକ ସୁପର ଓମେନ୍ ଭଳି ନିଜ ପୁଅକୁ ବଞ୍ଚାଇ ଦେଲେ। ଏହାକୁ ଭାଗ୍ୟ କୁହନ୍ତୁ ବା ମହିଳାଙ୍କ ବୁଦ୍ଧିମାନି, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଯେ ସେଇ ଛୋଟ କୁନି ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଓ ଠିକ୍ ଅଛି।